ପଦ୍ମପୁର କଥା ଯଦି ଚିନ୍ତା କରିବା, ତାହେଲେ ଦଳ କେଉଁଠି ନା କେଉଁଠି ବର୍ତ୍ତମାନ ବାଜିମାତ କରିବାକୁ ଯାଉଛି ଏବଂ ଗୋଟେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କଲେଣି। ଏବଂ ଶେଷ ମୁହୂର୍ତ୍ତ ଦେଖନ୍ତୁ, ଯେତେବେଳେ ନବୀନ ପହଞ୍ଚିଥିଲେ ଏବଂ କଂଗ୍ରେସର ଭୋଟ ଗୋଟେ ସଞ୍ଜୀବନୀ ପାଲଟିଥିଲା ସେମାନଙ୍କ ପାଇଁ, ବିଜେଡ଼ି ପାଇଁ। ତେବେ ମୋ ସହିତ ତିନି ଦଳର ସମସ୍ତ ପ୍ରମୁଖ ଲଢ଼ୁଆ ନେତା ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମ ତ ଭାରତୀୟ ଜନତା ପାର୍ଟି ଯିବା, ଯିଏକି ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି। ପ୍ରଭଞ୍ଜନ, କେଉଁଠି ନା କେଉଁଠି ଦେଖନ୍ତୁ, ଯଦି ଆମେ କହିବା ପଦ୍ମପୁରର ନିର୍ବାଚନ ପରେ, ଉପନିର୍ବାଚନ ପରେ 2024 ଗୋଟେ ଷ୍ଟ୍ରାଟେଜି ମଧ୍ୟ ସମସ୍ତେ ପ୍ରସ୍ତୁତ କଲେଣି, ଦଳ କିଭଳି ଦେଖୁଛନ୍ତି ଏବଂ ରାଜ୍ୟର ରାଜନୀତିର ଗତି କେଉଁଆଡ଼େ ଯାଉଛି ଆପଣ ଚିନ୍ତା କରୁଛନ୍ତି?
ରାଜନୈତିକ ଗତି ହେଉଛି, ବର୍ତ୍ତମାନ ଆଜି ଦିନରେ ବିଜୁ ଜନତା ଦଳ ସରକାରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବରେ ପ୍ରତିଷ୍ଠିତ, ତାର ପୋଜିସନ୍ ଦିନକୁ ଦିନ ସେ ପ୍ରତିଷ୍ଠିତ କରୁଛି। ତ ବିଜେପି ଗତ ନିର୍ବାଚନରେ ଆମେ ସେକେଣ୍ଡ ପୋଜିସନ୍ ହେଇଥିଲୁ ପ୍ରଥମ କରି, ଏବଂ କଂଗ୍ରେସ ଦଳ କେଉଁଠି ନା କେଉଁଠି, କେଉଁଠି 30,000, କେଉଁଠି 25,000, କେଉଁଠି 10,000 ଏମିତି ତାର ଭୋଟ ରହିଥିଲା, ଯାହାକୁ ଆକଳନ କରିବା ବହୁତ କଷ୍ଟକର। ତେଣୁ ପଦ୍ମ ଆମେ ଧାମନଗରରେ ଜିତିଥିଲୁ, ପଦ୍ମପୁରରେ ହାରିଛୁ, ଏଇଟା ବଡ଼ କଥା ନୁହେଁ। ନିର୍ବାଚନରେ ଜିତିବା ହାରିବା, ନିର୍ବାଚନ ଭିତରେ ଭୁବନେଶ୍ୱର ରାଜଧାନୀରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ପଦ୍ମପୁରକୁ ଆମେ ଜିଲ୍ଲା କରିବୁ। ତ ଯେତେ ବାଇ ଇଲେକ୍ସନ୍ ହେବ, ସେ କ'ଣ ନା କ'ଣ ଏମିତି ପ୍ରତିଶ୍ରୁତି ଦେବେ। ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିଛି, ଅଜସ୍ର ପଇସା ଖର୍ଚ୍ଚ କରିଛି, ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ତାର ଭୋଟକୁ ରଖିପାରିଛି, ଏଇଟା ବହୁତ ବଡ଼ କଥା। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର ବିରୁଦ୍ଧରେ ଲଢ଼ିକିରି ଆମ ସଂଗଠନରେ ଥିବା ଭୁଲ ଭଟକାକୁ ଆମେ ସଂଶୋଧନ କରି ଆମେ ନିଶ୍ଚିତ ଭାବରେ ବିଜେଡ଼ିକୁ ହରାଇବୁ ଏବଂ ସରକାର କରିବୁ, ଏ ପ୍ରକାର ଯୋଜନା।
କି 2024 ପାଇଁ ବିଜେଡ଼ିର ଯେଉଁ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଗୋଟେ ସଞ୍ଜୀବନୀ ରହିବ ତା ପାଇଁ ବିଜେଡ଼ି ପାଇଁ ପୁଣି ଥରେ?
ଓଡ଼ିଶାରେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ନାହିଁ, କାରଣ ଓଡ଼ିଶାର ଲୋକମାନେ, ଓଡ଼ିଆମାନେ ଜାତୀୟ ମହାସ୍ରୋତରେ ଏମାନେ ସାମିଲ, ତାଙ୍କ ମନ ରହିଛି ଏବଂ ବିଚ୍ଛିନ୍ନତାବାଦକୁ ସେମାନେ ପସନ୍ଦ କରନ୍ତି ନାହିଁ। ମୋଦିଙ୍କର ସବୁଠାରୁ ଅଧିକ ଲୋକପ୍ରିୟତା ଓଡ଼ିଶାରେ ଶତକଡ଼ା 80 ଅଛି ଏବଂ କେନ୍ଦ୍ର ବିରୋଧୀ ଏସବୁ ନାଟକ, ସେଥିରେ କିଛି ବଡ଼ କଥା ନୁହେଁ। ସେମାନେ ଖଣି ଖାଦାନର ପଇସା, ଚିଟ୍ ଫଣ୍ଡର ପଇସାକୁ ଏଭଳି ଭାବରେ କଳା ପଇସାକୁ ତାଙ୍କ ପାଖରେ ଜମିଗଲେଣି, ସେମାନେ ପଇସା ଭୋଟର ପିଛା 5,000 ଟଙ୍କା ଦେଉଛନ୍ତି। ତେଣୁ ତାକୁ ଭବିଷ୍ୟତରେ ଆହୁରି ଆମେ ତାକୁ ସମ୍ମୁଖୀନ ହେବୁ ତାର।
ନିଶ୍ଚିତ ବିଷୟ ଆମେ ଯଦି କହିବା, ଗୋଟେ ଦଳୀୟ କନ୍ଦଳ ବର୍ତ୍ତମାନ କଂଗ୍ରେସକୁ ମାନେ ତଳ ସ୍ତରକୁ ନେବାକୁ ଯାଉଛି, ଦଳୀୟ କନ୍ଦଳ ହିଁ ଗୋଟେ ଆଭିମୁଖ୍ୟ।
ଦେଖନ୍ତୁ, ଯେଉଁ କଥା କହୁଛନ୍ତି ମୁଁ ସେ କଥାରେ ଆଦୌ ଏକମତ ନୁହେଁ। ଗୋଟେ ଟ୍ରେନ୍
ଯଦି ପଦ୍ମପୁର ନିର୍ବାଚନ କଥା, ଯଦି ଉପନିର୍ବାଚନ କଥା ଚିନ୍ତା କରିବେ, ତାହେଲେ ଦଳୀୟ କନ୍ଦଳ କେଉଁଠି ନା କେଉଁଠି ଗୋଟେ ଆଜି।
ଦେଖନ୍ତୁ, ଏଠି ଯେକୌଣସି ଜାଗାରେ ବାଇ ଇଲେକ୍ସନ୍ ହୁଏ, ସାଧାରଣତଃ ସରକାରୀ ଦଳ ନିଶ୍ଚିତ ଭାବରେ ବିଜୟୀ ହେବାର ଏହା ବିଲକ୍ଷଣ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ବିଜେପି ଏବଂ ବିଜେଡ଼ିକୁ ଦୁଇ ଦଳ ଭାବେ ଦେଖୁନୁ, ଗୋଟିଏ ଦଳ ଭାବେ ଦେଖୁଛୁ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଦୁଇ ଦଳ। ଏବଂ କଂଗ୍ରେସ ତାର ଯେଉଁ ବିଚାରଧାରା ଲଢ଼େଇରେ ଅଛି ଏବଂ ଲଢ଼େଇରେ ରହିବ। ଆମେ ଯଦିଓ ପଦ୍ମପୁରରେ ହାରିଲୁ, ଗୁଜୁରାଟରେ ହାରିଲୁ, ହିମାଚଳ ପ୍ରଦେଶରେ ମଧ୍ୟ ଆମେ ଜିତିଲୁ, ଯେଉଁଟାକି ନିଶ୍ଚିତ ଭାବେ ଯେଉଁ କଂଗ୍ରେସ ମୁକ୍ତ ଭାରତ ଯେଉଁ ଆହ୍ୱାନ ଦେଉଥିଲେ, ସେହା ତା ପ୍ରତି ଏକ ଶକ୍ତ ଚାପୁଡ଼ା ହେଇଛି ନରେନ୍ଦ୍ର ମୋଦି ସରକାରକୁ।
ନିହାତି ଆମେ ଯିବା ବିଶେଷ ଭାବେ। ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଗୋଟେ ବିଧାୟକ ଦେହାନ୍ତ ହେଉଛି, ଉପନିର୍ବାଚନ ଗୋଟେ ସମବେଦନା ଭୋଟ ହାତ ହେଉଛି କି ବିଜେଡ଼ି, ଆପଣ ଭାବୁଛନ୍ତି ସେୟା?
ନାଇଁ, ସେଇଟା ନୁହଁ ଆପଣଙ୍କର।
ଏତେ ମାର୍ଜିନରେ ଜିତିବା କେଉଁଠି ନା କେଉଁଠି ଗୋଟେ।
ନାଇଁ, ଏହା ଏକ ସରକାରୀ କଳର ଗୋଟେ ବ୍ୟବସାୟ ହେଇପାରେ। ସରକାରୀ କଳ ତାଙ୍କର ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ଅଛନ୍ତି, ସେ ତାଙ୍କ କାମ କରୁଛନ୍ତି। ବିଜେପିର ଯେଉଁମାନେ ନେତୃବୃନ୍ଦମାନେ ଆସିଲେ, ସେମାନେ ହୁଏତ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଲେ, ମନ୍ତବ୍ୟ ଦେଲେ, ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁଭଳିଆ ପ୍ରଚାର ଚାଲିଲା, ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ, ତ ସେଇଟା ବୋଧ ହୁଏ ତାଙ୍କୁ କିଛି ଗୋଟେ ନିହାତି ଭାବରେ ହେଲା। ଆଉ କୃଷି ମନ୍ତ୍ରୀ ଯେତେବେଳେ ଆସିଥିଲେ, ସେ ମଧ୍ୟ ତାଙ୍କ ସହିତ ଦେଖା ହେଲେ ନାହିଁ। କୃଷି ମାନେ ଯେଉଁମାନେ ଚାଷୀମାନେ ଥିଲେ, ଅଚାନକ ରେଲୱେ ମନ୍ତ୍ରୀଙ୍କର ଗୋଟେ ଅଚାନକ ଯେଉଁ ବାଦା କଲେ ଯେ ଆପଣ ମୋତେ ଜମି ଦେଇଦିଅନ୍ତୁ ସାଙ୍ଗେ ସାଙ୍ଗେ, ମୁଁ ଆପଣଙ୍କୁ କାଲି ରେଲୱେ ଦେଇଦେବି, ତ ହୁଏତ କେଉଁଠି ନା କେଉଁଠି।
ପୁଣି ଥରେ ଆପଣଙ୍କୁ ଫେରିବି, ବିଶେଷ ଭାବେ ନବୀନଙ୍କ ମ୍ୟାଜିକ୍ ଏଇ କାମ କରୁଛି କି ଆପଣ ଭାବୁଛନ୍ତି, ଏ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି କି?
ଦେଖନ୍ତୁ, ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କଥା କମ୍ କାମରେ ବିଶ୍ୱାସ କରନ୍ତି। ଆଉ ଏଇ ଯେଉଁ ପଦ୍ମପୁର ନିର୍ବାଚନ ଏହା ଦେଖାଇଦେଲା, 2024 ମସିହାରେ ଆମେ 125 ମିଶନରେ ଆମେ କାମୟାବ ହେବୁ। ଆଉ ପଶ୍ଚିମ ଓଡ଼ିଶାକୁ ଆମେ କେବେ ହେଲେ ଅବହେଳିତ ରଖିନୁ। 2019 ମସିହାରେ ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶାର ଉନ୍ନତିକରଣ ପରେ ଉନ୍ନତି ଉପରେ ଉନ୍ନତି ଚାଲିଛି। ରାସ୍ତାଘାଟଠୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ ପଶ୍ଚିମ ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ସେୟା କରୁଛନ୍ତି। ଆପଣଙ୍କ ଦେଖିବେ, ଆମର ଇସ୍ତାହାରରେ ଯାହା ଥିଲା ସେ ପ୍ରତିକୁଲାର ସେଇ ଇସ୍ତାହାର ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଏଇ ଆ ପୂର୍ବରୁ ଟିକେ
ପୁଣି ଥରେ ଫେରିବି, ଯୁବପିଢ଼ିଙ୍କୁ ଅଗ୍ରାଧିକାର ଦିଆଯିବ ସବୁ କ୍ଷେତ୍ରରେ ଦେବା ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ନିହାତି ପଦ୍ମପୁର ନିର୍ବାଚନ ଇଲେକ୍ସନ ଯାହା ଦେଖାଇଲା ଯେ ଯୁବପିଢ଼ିଙ୍କୁ ତ ନିହାତି ଅଗ୍ରାଧିକାର ଦରକାର। ଯେଉଁମାନେ ଆଜି ସେଇ ପାରମ୍ପରିକ ରାଜନୀତି କରୁଛନ୍ତି, ସେମାନେ ଆ ଦେହରୁ ନିବୃତ୍ତ ରହିବା ଦରକାର। ଏବଂ ଗୋଟେ ଜିନିଷ, ଯେଉଁ 40,000ରୁ ଅଧିକ ଯେଉଁ ବିଜେଡ଼ି ଏଠି ୱିନ୍ କରିଛି, ପଦ୍ମପୁରବାସୀ କହିଛନ୍ତି ଯେ ଏଠି ବିଜେପି କି କଂଗ୍ରେସ ଆଉ ବିକଳ୍ପ ନାହିଁ ଓଡ଼ିଶାରେ।
ବିକଳ୍ପ ସେମାନେ ନୂଆ ଖୋଜୁଛନ୍ତି। ତେଣୁ ଓଡ଼ିଶାର ଏକ ନୂଆ ବିକଳ୍ପ, ନୂଆ ବିରୋଧୀ ରୂପେ ନିହାତି ଭାବେ ଆମ୍ ଆଦମୀ ପାର୍ଟି ଆଗକୁ ଆସୁଛି।
ନିହାତି ପକ୍ଷେ ଶେଷ ପ୍ରତିକ୍ରିୟା ନେବା କଂଗ୍ରେସର ଯୁବ ଯିଏକି ଅଛନ୍ତି। ବିଶେଷ ଭାବେ ଯେଉଁ କୁହାଯାଏ ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବା ବର୍ତ୍ତମାନ ସମୟରେ ସେ ଗୋଟେ ବଡ଼ ରହିଛି, ଯାହାକୁ ଆମେ ପଦମପୁର ନିର୍ବାଚନ କଥା କହିବା, ନହେଲେ ଧାମନଗର ନିର୍ବାଚନ କଥା ଯଦି କହିବା, ବିଜେପିର ସେଇ ଯୁବ ପ୍ରାର୍ଥୀ ରହୁଛନ୍ତି ଏବଂ ଏପଟେ ମଧ୍ୟ ପଦମପୁର ଯଦି କହିବା ଆମେ ସେଭଳି ଭାବରେ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବେ ନିର୍ବାଚନ ଦୁଇଟି ନିର୍ବାଚନ ଯାଇଛି, ସେଠି ଟକରା ଟକରିରେ ଦୁଇଟା ଦଳ ରହିଛନ୍ତି। ସେତେବେଳେ କଂଗ୍ରେସ ଯେତେବେଳେ ପଛରେ ପଡ଼ିଛି, ସେଠି ଯୁବକମାନେ ଆଗକୁ ଆସିବା ଦରକାର ଥିଲା। ତ ଯୁବକମାନେ ଆଗକୁ ତ ଆସୁଛନ୍ତି। ଲଢ଼େଇ ତ କଂଗ୍ରେସର ତଳ ଗ୍ରାଉଣ୍ଡରେ ଯେଉଁଟା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଯେଉଁଭଳି ଭାବେ ଲଢ଼େଇ କରୁଛି, ନେତା ମନ୍ତ୍ରୀମାନଙ୍କୁ ପୁରେଇ ଦେଉନି ବିଭିନ୍ନ ଜିଲ୍ଲାରେ। ଆପଣ ପୁରୀରେ ପ୍ରତିଦିନ ଦେଖୁଥିବେ ଯେଉଁଭଳି ଭାବେ ଲଢ଼େଇ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କରୁଛି, ବୋଧେ ସେମିତି ଲଢ଼େଇ ଏବେ ବିଜେପି କରୁନି। କିନ୍ତୁ ଆଜିକା ଡେଟ୍ରେ ଯେଉଁଭଳି ଭାବେ ପଇସାର ମାର୍ଜିନ୍, ଯେଉଁଠି ଏସ୍ଏଚ୍ଜି ଟିମ୍ ହେଉ କିମ୍ବା ଅଙ୍ଗନବାଡ଼ି ହୁଅନ୍ତୁ, ଆଶା ଦିଦି ହେଉ, ଏମାନେ ସମସ୍ତଙ୍କୁ ୟୁଜ୍ କରାହେଉଛି। ଏମାନଙ୍କୁ ବିଜେଡ଼ି ନିଜ ପକେଟ୍ ପାଇଁ ଖର୍ଚ୍ଚ କରୁଛି, ଯେମିତି ତାଙ୍କୁ ଫିଲ୍ଡରେ ଉତାରୁଛି। ଗୋଟେ ଅଙ୍ଗନବାଡ଼ି ଦିଦି 100ଟା ଘରକୁ ଜଗିବ, 100ଟା ଘର ଜଗିଲେ ସେ 300 ଭୋଟ ତିଆରି କରିବ। ତ ଏମାନେ ଗୋଟେ ଫ୍ରି ପ୍ଲାନ୍ କରୁଛନ୍ତି, ଗୋଟେ ଅଙ୍ଗନବାଡ଼ି ଦିଦିକି ଲକ୍ଷେ ଟଙ୍କା ଦିଆଯିବ, ତ ସେଇ ଟାଇପ୍ର କରାଯିବ। ତାହେଲେ ଏଠି ଯେମିତି ହେଲେ ଅଲଗା ଦଳମାନେ ଟିକେ ବ୍ୟାକଫୁଟ୍କୁ ଯିବେ। ତ ବିଜେଡ଼ି ଓ ବିଜେପିକୁ ଲଢ଼ିବା ପାଇଁ ଆଗାମୀ ଦିନରେ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ବାହାରିଛନ୍ତି ଏବଂ ଯୁବକମାନଙ୍କ ଆଶା ଜିତୁଛନ୍ତି, ଆଗାମୀ ଦିନରେ ଯୁବକମାନେ ଆଗକୁ ଆସିବେ।
ଶେଷ ପ୍ରତିକ୍ରିୟା ନେବା, ଷ୍ଟ୍ରାଟେଜି କ'ଣ ରହିବ 2024 ସାଧାରଣ ନିର୍ବାଚନରେ? ଷ୍ଟ୍ରାଟେଜି କ'ଣ ରହିବ ବୋଲି ଭାବୁଛନ୍ତି?
ନାଇଁ, ସିଧା କଥା, ଭାରତୀୟ ଜନତା ପାର୍ଟି ତାର ସଂଗଠନରେ ବିଶ୍ୱାସ କରେ, ଭାରତୀୟ ଜନତା ପାର୍ଟି ତାର ବିଚାର ଏବଂ ନୀତିରେ ବିଶ୍ୱାସ କରେ। ଓଡ଼ିଶାରେ ଆଜି ସାଇକେଲ କାରଖାନା ନାହିଁ, ଓଡ଼ିଶାରେ ପିନ୍ କାରଖାନା ନାହିଁ, ଓଡ଼ିଶାରେ ଖାଦ୍ୟର ଶୀତ ଭଣ୍ଡାରଟିଏ ନାହିଁ। ତେଣୁ ଓଡ଼ିଶାକୁ ଉନ୍ନତ ଓଡ଼ିଶାରେ କରିବା ପାଇଁ, ଆଧୁନିକ ଓଡ଼ିଶାକୁ ନିର୍ମାଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ସଂଗଠନରେ ଆଗେଇ ଚାଲିଛି ଏବଂ ଚାଲିବ ଏବଂ ଆମେ 2024ରେ ସଫଳତା ନିଶ୍ଚୟ ଅର୍ଜନ କରିବୁ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ, ପ୍ରତ୍ୟେକ ଦଳର ଯେଭଳି ଭାବରେ ଗୋଟେ ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ରାଜ୍ୟ ରାଜନୀତିର ଗତି କେଉଁ ଆଡ଼େ ଯାଉଛି ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ 2024 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ଷ୍ଟ୍ରାଟେଜି ସମସ୍ତେ ତିଆରି କଲେଣି। ତେବେ ଷ୍ଟ୍ରାଟେଜିରେ